ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ଜିଲ୍ଲା। 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ ଏବଂ ବିକଶିତ ଜିଲ୍ଲା। ଜିଲ୍ଲା ଗଠନ କରିବା ପାଇଁ ଆଜି ଏଠି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସେକ୍ଟରରୁ ଆସିଥିବା NGO ଏବଂ ସାମାଜିକ କର୍ମୀମାନଙ୍କ ସହିତ, ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଆଲୋଚନା ହେଇଛି ଯେ ଆମେ 2036 ବେଳକୁ କୋରାପୁଟ ଜିଲ୍ଲାକୁ କିପରି ଭାବରେ ଦେଖିବାକୁ ଚାହୁଁଛେ। ତେଣୁ ସମସ୍ତଙ୍କର ଏଠି ମତ ରହିଲା, ଯେଉଁଟାକି ଆମର ସୁସ୍ଥ ସମାଜ ଗଠନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଗ୍ରିକଲଚର, କୃଷି ଏବଂ ପଶୁ ସମ୍ପଦ, ପଶୁପାଳନ ପ୍ରତ୍ୟେକ ଦିଗକୁ ଆଜି ଆମେ ଏଠି ଗୁରୁତ୍ୱ ଦେଇଛେ। ଏବଂ ସେହି ଦିଗରେ ମଧ୍ୟ ସରକାର ଯେଉଁ ଭିଜନାରୀ ଡକ୍ୟୁମେଣ୍ଟ ତିଆରି କରିବେ 2036, ତେଣୁ ସେଇ ଭିତରେ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ଏକ ବିକଶିତ ଜିଲ୍ଲା କରିବା ପାଇଁ, ଯେହେତୁ ଏ ଲୋକଙ୍କର ସରକାର, ଲୋକଙ୍କ ପାଇଁ ମୋହନ ମାଝୀ ସରକାର ବର୍ତ୍ତମାନ କାମ କରୁଛନ୍ତି। ତେଣୁ ମୋର ଆଶା ରହିଛି ଏବଂ ସମସ୍ତଙ୍କର ସହଯୋଗରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ସାକାର ହେବ ଏବଂ ଆଗାମୀ ଦିନରେ କୋରାପୁଟ ଏକ ବିକଶିତ ଜିଲ୍ଲାରେ ପରିଣତ ହେବ, ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଜ୍ୟରେ ପରିଣତ ହେବ, ଭାରତ ମଧ୍ୟ ଏକ ବିକଶିତ ଦେଶରେ ପରିଣତ ହେବ।
ଗୋଶାଳା ଗୋଟେ ବଡ଼ ସମସ୍ୟା।